ମାନସିକ ଭାବେ ହତ୍ୟା କରିବା ପରେ ଆତଙ୍କବାଦୀ ସଂଗଠନର ସଫେଇ। ମଣିପୁରରେ ସେନା ଗାଡ଼ି ଉପରକୁ ଆକ୍ରମଣ ପରେ କହିଲେ, ଗାଡ଼ିରେ କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ଥିବା ଜଣାନଥିଲା। ସମ୍ବେଦନଶୀଳ ଅଞ୍ଚଳକୁ ପରିବାର ସହ ନ ଆସନ୍ତୁ ଅଧିକାରୀ। ମାଓବାଦୀଙ୍କ କବ୍ଜାରେ ଇଞ୍ଜିନିୟର ସ୍ୱାମୀ। ମୁକୁଳାଇବା ପାଇଁ 3 ବର୍ଷର ଛୁଆକୁ ଧରି ଜଙ୍ଗଲ ଅଭିମୁଖେ ବାହାରିଲେ ସ୍ତ୍ରୀ। ଛତିଶଗଡ଼ ବିଜାପୁରର ଘଟଣା। ଏବେ ବି ଲାଲ ବାହିନୀ କବଳରେ ଇଞ୍ଜିନିୟର ଅଜୟ ରୋଶନ। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ। ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା। ବରଗଡ଼ ଅତାବିରାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ପିଏସ୍ଓ ଦେଖାଇଲେ ପିସ୍ତଲ। ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମକୁ ଯିବାବେଳେ ପ୍ରତିପକ୍ଷଙ୍କୁ ବନ୍ଧୁକ ଦେଖାଇ ଡରାଇଥିବା ଅଭିଯୋଗ। ତୁରନ୍ତ ଗିରଫ ଦାବି କଲା କଂଗ୍ରେସ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ରହିବ ବନ୍ଦ। ସରକାରୀ କର୍ମଚାରୀ ବି ଘରୁ କରିବେ କାମ। ଚାରି ଓଡ଼ିଆ କ୍ରୀଡ଼ା ତାରକାଙ୍କୁ ଜାତୀୟ ପୁରସ୍କାର। ରାଷ୍ଟ୍ରପତି ଭବନରେ ପାରା ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ ଖେଳରତ୍ନ ପ୍ରଦାନ କଲେ ରାମନାଥ କୋବିନ୍ଦ। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ ପୁରସ୍କାର। ଦ୍ରୋଣାଚାର୍ଯ୍ୟ ପୁରସ୍କାରରେ ସମ୍ମାନିତ ହେଲେ ତପନ ପାଣିଗ୍ରାହୀ। ଟି20କୁ ମିଳିବ ନୂଆ ବିଶ୍ୱ ବିଜେତା। ଆଜି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା। ପ୍ରଥମ ଥର ଫାଇନାଲକୁ ଯାଇଛି କିୱି ଦଳ। ଟାଇଟଲ ଲଢ଼େଇ ପାଇଁ ଦୁଇ ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର।